ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରତିଯୋଗୀ।
ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ। ଆଉ ଏଇଠିକି ଆସିକି ପାଟ ଶାଢ଼ୀ ପିନ୍ଧିକି ପୁରୀରେ ମନ ପୁରା ପୁରା ବହୁତ ଭଲ ଲାଗିଲା। ପ୍ରାର୍ଥନା କଲି କି ସବୁ ଜିନିଷ ଭଲ ହଉ, ଯାହା ବି ହଉ, ସମସ୍ତଙ୍କ ବେଷ୍ଟ ସମସ୍ତେ ଦେଇଛନ୍ତି ଏଇଠି ଆଉ ସମସ୍ତଙ୍କ ପାଇଁ ସବୁ ଜିନିଷ ଭଲ ହଉ।
और बस ये कहना चाहूँगी कि ये मेरा सपना था कि मैं यहाँ आऊँ उड़ीसा में और जगन्नाथपुरी आऊँ और वो आज पूरा हो गया। बहुत खुश हूँ मैं। सारा अरेंजमेंट मिस इंडिया टीम और किट यूनिवर्सिटी ने किया है हमारे लिए। सब कुछ बहुत अच्छे से आयोजित हुआ है हमारे लिए और बस सबका साथ हमारे साथ रहे हमेशा, बस यही चाहूँगी।
ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିଯୋଗୀମାନେ ବ୍ଲୁ ଫ୍ଲାଗ୍ ବିଚ୍ ପରିଦର୍ଶନ କରିଥିଲେ। ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ସମସ୍ତ ପ୍ରତିଯୋଗୀ ଫଟୋ ସେସନ୍ କରିଥିଲେ। କିଟ୍ ପକ୍ଷରୁ ପ୍ରତିଯୋଗୀଙ୍କ ପାଇଁ ଆତିଥ୍ୟ ସହ ରହିବା, ଖାଇବା ଓ ଦର୍ଶନ କରିବା ପାଇଁ ହୋଇଥିବା ବ୍ୟବସ୍ଥା ଉଚ୍ଚକୋଟୀର ବୋଲି ସେମାନେ କହିଛନ୍ତି।
किट भुवनेश्वर ने हमें इतना ज़्यादा प्यार दिया है। जिस दिन हमारी एंट्री हुई थी, उस दिन 40,000 लोग हमारी एंट्री के लिए वहाँ पे थे। उस दिन हम सबकी आंखों में पानी था कि क्या बात है, किट ने क्या अराइवल किया है।
And I'm so, so grateful for KIIT, for Miss India, to have given us this gem of an opportunity.
Puri ପରେ କୋଣାର୍କ ବୁଲିଥିଲେ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ ପ୍ରତିଯୋଗୀ। ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ଦେଖିବା ସହ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ ଯୋଗାଭ୍ୟାସ କରିଥିଲେ। ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଚନ୍ଦ୍ରଭାଗା ବେଳାଭୂମି ପରିଦର୍ଶନ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଏଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା।
We had a really great yoga session. Ma'am from KIIT University actually taught lots of great yoga asanas.
हमको बहुत अच्छा लगा, बहुत सुकून मिला, because इतना बिजी शेड्यूल में भी हमको टाइम दिए मिस इंडिया टीम ने कि यहाँ आके टाइम स्पेंड करे, सनराइज दिखे एंड बहुत अच्छा लगा।
ପୁରୀ କୋଣାର୍କ ପରେ ଭୁବନେଶ୍ୱରରେ ମୁକ୍ତେଶ୍ୱରଙ୍କୁ ଦର୍ଶନ କଲେ ଫେମିନା ମିସ୍ ଇଣ୍ଡିଆ ସୁନ୍ଦରୀ। ଗ୍ରାଣ୍ଡ ଫିନାଲେ ପୂର୍ବରୁ ମିଳିଲା ଶିବଙ୍କ ଆଶୀର୍ବାଦ। ମୁକ୍ତେଶ୍ୱର ମନ୍ଦିରରେ ଆୟୋଜିତ ହେରିଟେଜ୍ ୱାକ୍ରେ ସାମିଲ ହୋଇ ପ୍ରତିଯୋଗୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
एक ब्यूटीफुल टेम्पल है, जहाँ क्रेविंग टेम्पल के अंदर पहली बार मैंने देखा है। लॉर्ड शिव का टेम्पल है। हमारे फिनाले 18th के पहले हम सब कंटेस्टेंट्स उनके ब्लेसिंग्स चाहते हैं।
First of all, I would like to extend my heartiest gratitude to Miss India team for giving us such an incredible privilege to visit such a beautiful architecture, a temple where the Shivji himself sits here.
Miss India ପ୍ରତିଯୋଗୀମାନଙ୍କର ପୁରୀ, କୋଣାର୍କ ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କେବଳ ଏକ ଭ୍ରମଣ ନୁହେଁ, ବରଂ ଏହା ଓଡ଼ିଶାର କଳା ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ସୁନ୍ଦର ମାଧ୍ୟମ। କିଟ୍ ବିଶ୍ୱବିଦ୍ୟାଳୟର ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେ ଆୟୋଜନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହା ଓଡ଼ିଶାର ପର୍ଯ୍ୟଟନ ଏବଂ ସଂସ୍କୃତି ପାଇଁ ଏକ ଗର୍ବର ବିଷୟ। ଭୁବନେଶ୍ୱରରୁ ସୁମନ ରଣା, ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।